ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ତରଫରୁ ଏକ ବହୁତ ବଡ଼ ଭେକେନ୍ସିଟି ଆସିଯାଇଛି ଏବଂ ଦେଖନ୍ତୁ, ଏଥିରେ 1074 ଗୋଟି ପୋଷ୍ଟର ଭେକେନ୍ସି ଆସିଛି, ଯାହା ଆମ ଓଡ଼ିଶା ପାଇଁ ବହୁତ ବଡ଼ ସୁଯୋଗ ଅଟେ। ଏବଂ ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ ବା +3 ପାସ୍ କରିଥିବେ, ସେମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଜବ୍ଟି ଆସିଛି ରେଲୱେ ତରଫରୁ। ଅର୍ଗାନାଇଜେସନର ନେମ୍ ଦେଖନ୍ତୁ, DFCCIL, ମାନେ Ministry of Railway, Government of India ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ଏବଂ ଦେଖନ୍ତୁ, who can apply? All India candidate ସେଥିରେ ଆପ୍ଲାଏ କରିପାରିବେ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର ରହିଛି both male and female apply କରିପାରିବେ। ଏବଂ ଟୋଟାଲ୍ ଭେକେନ୍ସି ଦେଖନ୍ତୁ, 1074 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଯାହା ଓଡ଼ିଶା ପାଇଁ ଏବଂ ଇଣ୍ଡିଆ ପାଇଁ ବହୁତ ବଡ଼ ସୁଯୋଗ ଅଟେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେହିପରି ଦେଖନ୍ତୁ, ଅନଲାଇନ୍ର ଷ୍ଟାର୍ଟ ଡେଟ୍ ରହୁଛି 24 ଏପ୍ରିଲ 2021 ଏବଂ ଏହାର ଶେଷ ତାରିଖ ରହିଛି 23 ମେ 2021। ପାଖାପାଖି ଗୋଟିଏ ମାସ ରହିଛି, ତେଣୁ ଆପଣ ଭଲ ଭାବରେ ନୋଟିଫିକେସନଟାକୁ ପଢ଼ିକି ଆପ୍ଲାଏ କରିନେବେ। ସେହିପରି ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ମାନେ CBT test ରହିବ। ଏହି ଟେଷ୍ଟ ଆପଣଙ୍କର ଜୁନ୍ 2021 ପାଖାପାଖି ହେବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ବାହାରିଛି। ଦେଖନ୍ତୁ, Junior manager, junior manager operation and BD ପାଇଁ ଭ୍ୟାକେନ୍ସି ବାହାରିଛି। Junior manager mechanical, executive civil ପାଇଁ ଭ୍ୟାକେନ୍ସି ବାହାରିଛି। Executive operation and BD ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଇସବୁ ଜବ୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ସେଇପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର କାଲକୁଲେସନ୍ ଡେଟ୍ଟା ରହିଛି 1 ଜାନୁଆରୀ 2021 ସୁଦ୍ଧା। ଯେମିତି ଜୁନିୟର ମ୍ୟାନେଜର ପୋଷ୍ଟ ପାଇଁ 18ରୁ 27 ବର୍ଷ ହୋଇଥିବ, ମାନେ ମିନିମମ୍ ଏଜ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 27 ବର୍ଷ। ସେହିପରି ଦ୍ୱିତୀୟରେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର 18 ବର୍ଷରୁ 30 ବର୍ଷ ବୟସ ହୋଇଥିବ। ଏବଂ ଦେଖନ୍ତୁ, ତୃତୀୟରେ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର 18ରୁ 30 ବର୍ଷ ହୋଇଥିବ। ଏବଂ ଦେଖନ୍ତୁ, ଏଥିରେ ମିନିମମ୍ ଏଜ୍ 18 ବର୍ଷ ରହିଛି, ତେଣୁ ଏହାକୁ ଭଲ ଭାବରେ ଆପଣ ଆପ୍ଲାଏ କରିନେବେ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, but as per government rule ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଜବ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ପ୍ରଥମେ ଫର୍ ଏକ୍ଜିକ୍ୟୁଟିଭ୍ ଅପରେସନ୍ BD ପାଇଁ ଆପଣଙ୍କର 237 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଯେମିତିକି UR ପାଇଁ 96 ଗୋଟି, SC ପାଇଁ 36 ଗୋଟି, OBC ପାଇଁ 65 ଏବଂ ST ପାଇଁ 17 ଗୋଟି ଏବଂ EWS ପାଇଁ ଆପଣଙ୍କର 23 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ତାର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଦେଖନ୍ତୁ, ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ସେଇ ଗ୍ରାଜୁଏସନ୍ରେ ଯେମିତି 60% ମାର୍କ ଏଭରେଜ୍ ରହିଥିବା ଦରକାର। ଏବଂ ଦେଖନ୍ତୁ, ଏହି ଜବ୍ ପାଇଁ ଆପଣଙ୍କର ସାଲାରୀ ରହିଛି 30,000ରୁ 1,20,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି ଏବଂ ଆଗକୁ ମଧ୍ୟ ବଢ଼ିପାରେ। ସେହିପରି ଦେଖନ୍ତୁ, Junior executive operation and BD ପାଇଁ ଆପଣଙ୍କର 225 ଗୋଟି ପୋଷ୍ଟର ଭେକେନ୍ସି ରହିଛି। UR ପାଇଁ ଆପଣଙ୍କର 90 ଗୋଟି, SC ପାଇଁ 34 ଗୋଟି, ST ପାଇଁ 17 ଗୋଟି ଏବଂ OBC ପାଇଁ 61 ଗୋଟି ଏବଂ EWS ପାଇଁ ଆପଣଙ୍କର 23 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିପାଇଁ କ'ଣ ରହିଥିବା ଦରକାର? ଦେଖନ୍ତୁ, ମାଟ୍ରିକୁଲେସନ୍ ୱିଥ୍ ITI। ଦେଖନ୍ତୁ, 10th ଏବଂ ତା ସହିତ ITI ମଧ୍ୟ କରିଥିବା ଦରକାର ଏବଂ 60% ମାର୍କ ଅଫ୍ ଗ୍ରାଜୁଏସନ୍, ଯେମିତିକି 60% ମାର୍କ ଗ୍ରାଜୁଏସନ୍ରେ ରହିଥିବା ଦରକାର, ସେ ଯେକୌଣସି ଷ୍ଟ୍ରିମ୍ରେ ହେଉ। ଏବଂ ଦେଖନ୍ତୁ, ସାଲାରୀ ରହିଛି ଏଥିପାଇଁ ଆପଣଙ୍କର 25,000ରୁ 68,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା, ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର 135 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, UR ପାଇଁ ଆପଣଙ୍କର 57 ଗୋଟି, SC ପାଇଁ ଆପଣଙ୍କର 22 ଗୋଟି, ST ପାଇଁ 11 ଗୋଟି, OBC ପାଇଁ 34 ଗୋଟି, EWS ପାଇଁ 11 ଗୋଟି ପୋଷ୍ଟର ଆପଣଙ୍କର ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଏଥିପାଇଁ ସାଲାରୀ ଆପଣଙ୍କର 25,000 ରହିଛି ସାଲାରୀ ପର୍ ମନ୍ଥ। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଦେଖନ୍ତୁ, ଏଥିରେ ବି ସେମ୍ ଅଛି, ମେଟ୍ରିକୁଲେସନ୍ ୱିଥ୍ ITI ଏବଂ ଏଥିରେ ଦେଖନ୍ତୁ, ଯେମିତିକି 60% ମାର୍କ ରହିଥିବା ଦରକାର। ସେହିପରି ନେକ୍ସଟ ଆସନ୍ତୁ ଜାଣିବା, ଜୁନିୟର ଏକ୍ଜିକ୍ୟୁଟିଭ୍ ସିଗ୍ନାଲ ପାଇଁ ଆପଣଙ୍କର 147 ଗୋଟି ପୋଷ୍ଟର ଭେକେନ୍ସି ରହିଛି।
ଦେଖନ୍ତୁ, UR ପାଇଁ ଆପଣଙ୍କର 62 ଗୋଟି ପୋଷ୍ଟ, SC ପାଇଁ ଆପଣଙ୍କର 23 ଗୋଟି ପୋଷ୍ଟ, ST ପାଇଁ 12 ଗୋଟି ପୋଷ୍ଟ ଏବଂ OBC ପାଇଁ ଆପଣଙ୍କର 37 ଗୋଟି ପୋଷ୍ଟ ଏବଂ EWS ପାଇଁ ଆପଣଙ୍କର 13 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଦେଖନ୍ତୁ, ସେମିତି matriculation with ITI and have 60% mark ରହିଥିବା ନିହାତି ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ପ୍ରଥମରେ ରହିଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଦ୍ୱିତୀୟରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ ଏବଂ ତୃତୀୟରେ ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ ଏବଂ ଫୋର୍ଥରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ଏସବୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଫର୍ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ। ସେମିତି ଦେଖନ୍ତୁ, ଏକ୍ଜାମ୍ ଡିଟେଲ୍ସ ଦେଖନ୍ତୁ, CBTରେ ଆପଣଙ୍କର 120 ମାର୍କର କ୍ୱେଶ୍ଚନ୍ ଆସିବ, ମାନେ MCQ question ସବୁ ଆସିବ। ଏବଂ ଏକ୍ଜାମ୍ ଲାଙ୍ଗୁଏଜ୍ ଦେଖନ୍ତୁ, both English and Hindi, English ଏବଂ ହିନ୍ଦୀ ଲାଙ୍ଗୁଏଜ୍ ଆପଣଙ୍କର ଆସିବ। ଏହିପରି ଦେଖନ୍ତୁ, ଏଇ ଏକ୍ଜାମ୍ରେ ଆପଣ କେତେ ମାର୍କ ରଖିଲେ ପାସ୍ କରିବେ, କ୍ୱାଲିଫାଇଂ ମାର୍କ ଆପଣଙ୍କର କେତେ ରହିବା ନିହାତି ଦରକାର। ଦେଖନ୍ତୁ, UR ପାଇଁ ଆପଣଙ୍କର 40% ମାର୍କ, OBC, SC, EWS ପାଇଁ ଆପଣଙ୍କର 30% ମାର୍କ ଏବଂ ST ପାଇଁ ଆପଣଙ୍କର 25% ମାର୍କ ରଖିଲେ ଆପଣ ଏହି ଏକ୍ଜାମ୍ରେ ପାସ୍ କରିପାରିବେ। ଏବଂ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କର ଭୁବନେଶ୍ୱର, ଓଡ଼ିଶାରେ ହିଁ ରହିଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିଛି ଆପଣଙ୍କର ଫର୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ, ମାନେ UR, OBC, EWS ପାଇଁ ଆପଣଙ୍କର 900 ଟଙ୍କା ରହିଛି ଆପଣଙ୍କର ଆପ୍ଲିକେସନ୍ ଫିଜ୍। ଏବଂ ଦେଖନ୍ତୁ, ଦ୍ୱିତୀୟରେ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର, ମାନେ UR, OBC, EWS candidates ପାଇଁ ଆପଣଙ୍କର ରହିଛି 700 ଟଙ୍କା। ଏବଂ ଦେଖନ୍ତୁ, SC, ST, PWS, ex serviceman ପାଇଁ ଏସବୁ ଏକ୍ଜାମ୍ର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍